Anant Kishore Majhi, Odisha SC ST Employees Welfare Coordination councillor secretary general ଅଛି। ଆଜି ଆମର ରାଜ୍ୟସ୍ତରୀୟ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଗଲା। ଏଥିରେ ବିଭିନ୍ନ ଜିଲ୍ଲାରୁ, ବ୍ଲକରୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ସବୁ ଆସିଥିଲେ। ଏଠି ମୁଖ୍ୟ ପ୍ରସଙ୍ଗ ଥିଲା ଯେ ସରକାର ପ୍ରମୋସନ ପଲିସି ଅନୁସାରେ ଜାନୁଆରୀ 1ରୁ ସମସ୍ତଙ୍କୁ ଡିପିସି କରି ପ୍ରମୋସନ୍ ଦେବା କଥା, କିନ୍ତୁ ଜାନୁଆରୀ ଯାଇ ଫେବୃଆରୀ 9 ତାରିଖ ହେଲାଣି, ତାର ବ୍ୟତିକ୍ରମ ଦେଖାଦେଇଛି। କୌଣସି ଡିପିସି କରୁନାହାନ୍ତି, କାହାକୁ ପ୍ରମୋସନ୍ ଦେଉନାହାନ୍ତି, ଯାହାଦ୍ୱାରା କିଛି ଲୋକ ଅବସର ନେଇଯାଉଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ, ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଭାବରେ ଦେଇଛୁ। ସବୁ ଜିଲ୍ଲାରୁ, ସବୁ ବ୍ଲକରୁ ମଧ୍ୟ ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସୁଛି। ଆସିଲେ ତାର ଆଶୁ ସମାଧାନ କରିବା ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଯେତେ ଶୀଘ୍ର ହେବ ଏହାର ସମାଧାନ କରାଯାଉ, ନହେଲେ ପରବର୍ତ୍ତୀ ସମୟରେ ଏହାଟା ବିରାଟ ରୂପ ନେବ। ସବୁ ବ୍ଲକ ଆଉ ଜିଲ୍ଲା ଲେବୁଲରେ ତାର ଆନ୍ଦୋଳନ ଆରମ୍ଭ ହେବ, ରାଜ୍ୟସ୍ତର ପର୍ଯ୍ୟନ୍ତ ଆସିବ, ଯାହାଦ୍ୱାରା ସମସ୍ତେ ଅସୁବିଧାରେ ପଡ଼ିବେ। ସେଥିପାଇଁ ସରକାର ନିଜେ ହିଁ ଦାୟୀ ରହିବେ। ନା, ବର୍ତ୍ତମାନ କଥା ଆମ୍ବେଦକର ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ତାଙ୍କର ଯେଉଁ ନୀତିବାଣୀ ଅଛି, ସେଇଆକୁ ପାଥେୟ କରି ଆମ ସଂଗଠନ ଚାଲୁଛି, ଚାଲିବ ମଧ୍ୟ। ସେଇ ଅନୁସାରେ ସମସ୍ତଙ୍କୁ ଏକତ୍ରିତ କରାଯାଉଛି, ସଂଗଠିତ କରାଯାଉଛି। କରାଯାଇ ତିନି ସ୍ତରୀୟ ଯେଉଁ ସଂଗଠନ ଅଛି, ତାକୁ ମଜବୁତ କରିବା ପାଇଁ ଆମେ ବିହିତ ପଦକ୍ଷେପ ନେଉଛୁ। ସେ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛୁ। ସେ ଆମକୁ ଜାଗା ଦେଲେ ଆଉ ସରକାରୀ ଘର ଗୋଟେ ଦେଲେ ଆମେ ସେଠି ଘର ତିଆରି କରିବୁ, ଆଉ ପରବର୍ତ୍ତୀ ସମୟରେ ଆମ୍ବେଦକର ଭବନ ଭାବରେ ଆମେ ତାକୁ ଘୋଷଣା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସେଇ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛୁ। ସେ ଯେତେ ଶୀଘ୍ର ଆମକୁ ଗୋଟେ ଜାଗା ଆଲଟ୍ କରିବେ, ସେଇ ଅନୁସାରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ।